ଜମିଜମା ବିକ୍ରିକୁ ନେଇକରି ଗୁଡ଼ିଏ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି। ସହରାଞ୍ଚଳରେ ମଧ୍ୟ ସୃଷ୍ଟି ହେଇଛି, ଗ୍ରାମାଞ୍ଚଳରେ ମଧ୍ୟ ସୃଷ୍ଟି ହେଇଛି। ସେ ସମସ୍ୟା ସୃଷ୍ଟି ହେବାର କାରଣ ହେଉଛି ଯେ ଯେଉଁ ଆଇନ ସବୁ ପ୍ରସ୍ତୁତ ହେଇଛି ଦେଶରେ ଏବଂ ରାଜ୍ୟରେ, ତା ବାବଦରେ ଯେଉଁମାନେ ଅଧିକାରୀ ଜମି ବିକ୍ରି ଏବଂ କିଣିବାରେ କାମ କରିଥାନ୍ତି, ସେମାନଙ୍କର କୌଣସି ନା କୌଣସି ଜାଗାରେ ବୁଝିବାର ଭୁଲ ଅଛି। ଇଏ ବିଷୟକୁ ନେଇକରି ଦୁଇଟା ବୈଠକ ମୁଁ କରିସାରିଲିଣି, ଯେଉଁ ବୈଠକରେ ଅର୍ବାନ୍ ଡିପାର୍ଟମେଣ୍ଟ, ନଗର ଉନ୍ନୟନ ବିଭାଗର ମଧ୍ୟ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ, ସଚିବ ବି ଉପସ୍ଥିତ ଥିଲେ। ରେରା ଆଇନ ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି ଏବଂ ସେ ଆଇନକୁ ଓଡ଼ିଶାରେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଗୋଟେ ରେରା କମିଟି ଅଛି। ସେ କମିଟିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ବଡ଼ ବଡ଼ ଅଫିସରମାନେ ଉପସ୍ଥିତ ଥିଲେ। ଦୁଇଟା ରାଉଣ୍ଡ କଥାବାର୍ତ୍ତା ସରିଲାଣି। ସେମାନଙ୍କୁ ପରାମର୍ଶ ଦିଆହେଇଛି ଯେ 15 ଦିନ ଭିତରେ ଆଇନର କୌଣସି ସଂଶୋଧନ କରିବାର ଆବଶ୍ୟକତା ଅଛି ନା ବିନା ଆଇନର ସଂଶୋଧନରେ ସ୍ପଷ୍ଟୀକରଣ ଦେଇକରି ସମସ୍ୟାର ସମାଧାନ ହୋଇପାରିବ, ତା'ର ଡ୍ରାଫ୍ଟ ପ୍ରପୋଜାଲ୍ ପ୍ରସ୍ତୁତ କରିବା ପାଇଁ। ମୋତେ ଲାଗୁଛି କାଲି 10 ତାରିଖ, 10 ତାରିଖ ପରେ ଆମର ଶେଷ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଯଦି ଆଇନକୁ ସଂଶୋଧନ କରିବାର ଆବଶ୍ୟକତା ପଡ଼େ, ତାହେଲେ ଆଇନ ସଂଶୋଧନ ହେବ, ସେଇଟା ରେରା ଆଇନ ହେଉ କିମ୍ବା ଡେଭଲପମେଣ୍ଟ ଅଥରିଟି ଆକ୍ଟ ହେଉ। ଯଦି ଆଇନକୁ ସଂଶୋଧନ ନ କରିକରି ଯେଉଁ ଭୁଲ ବୁଝାମଣାର ସ୍ପଷ୍ଟୀକରଣ ମାଧ୍ୟମରେ ଏଇ ସମସ୍ୟାର ସମାଧାନ ହୋଇପାରିବ, ତାହେଲେ ଆମେ ସ୍ପଷ୍ଟୀକରଣ ଇସ୍ୟୁ କରିବୁ। କିନ୍ତୁ ଏକଥା ନିଶ୍ଚିତ ଯେ ଯେଉଁ ସମସ୍ୟା ପ୍ରକୃତରେ ରେରା ଆଇନରେ ସହରାଞ୍ଚଳରେ ପ୍ଲଟିଂ କରିକିରି ବିକିବା ଏବଂ ଆପାର୍ଟମେଣ୍ଟ ତିଆରି କରିବାରେ କେତେକ ନିୟମାବଳୀ କରିଛନ୍ତି ଯେ ବିନା ପ୍ଲଟିଂ କରିକରି, ବିନା ଆପାର୍ଟମେଣ୍ଟ କରିବା ନଥାଇକରି ଯିଏ ବିକିବ, ତାର ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ବୁଝିବାର ଅସୁବିଧା ଅଧିକାରୀମାନଙ୍କୁ ଯେଉଁମାନେ ଇଏ ରେଜିଷ୍ଟ୍ରେସନ କାମ କରୁଛନ୍ତି, ଟିକେ ସମୟ ଦିଅନ୍ତୁ। ମୋତେ ଲାଗୁଛି ଯେ ନୂଆ ବର୍ଷ ବେଳକୁ ଆମେ ଇଏ ସମସ୍ୟାର ସମାଧାନ କରିଥିବୁ। ଯେଉଁମାନେ ଇଏ ସମସ୍ୟାକୁ ନେଇକରି ହନ୍ତସନ୍ତ ହେଉଥିଲେ, ଆଗାମୀ ଦିନରେ ଏ ଜମି ବିକ୍ରିକୁ ନେଇକରି ହନ୍ତସନ୍ତ ସେମାନେ ଆଉ ହେବେ ନାହିଁ।
ଦେଖନ୍ତୁ, ଯେମିତି ମନ୍ତ୍ରୀ ମଧ୍ୟ କହିଲେ, ଆମର ବି ସେମ୍ ରିକ୍ୱେଷ୍ଟ ଅଛି କି ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଯେତିକି ସରଳ କରିପାରିବା ନିୟମ ଭିତରେ ତାର ବାଟ ବାହାର କରନ୍ତୁ। ଏବେ ଯେଉଁ ସିଚୁଏସନ୍ ହେଇଛି, 3 ବର୍ଷ ହେବାକୁ ଯାଉଛି, ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ରେ ସମସ୍ତେ ଅଛନ୍ତି, ନିଜର ଭୁଲ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ହଇରାଣ ହେଉଛନ୍ତି। ତ ବହୁତ ଥରେ ବୈଠକ ହେଇଛି ଆଉ ଆଶା ବି କରୁଛୁ କି ବହୁତ ଜଲ୍ଦି ଯାହା ଯାହା ଲୋକମାନେ ହଇରାଣ ହେଉଛନ୍ତି, ନିୟମ କାନୁନର ଯାହା ପରିବର୍ତ୍ତନ ଦରକାର, ସେ ସବୁ ଠିକ୍ ଭାବରେ ଟାଇମଲି ଯେମିତି ହେଇଯିବ। ଆମେ ମଧ୍ୟ ସରକାରଙ୍କ ସାଙ୍ଗରେ କଣ୍ଟିନ୍ୟୁଅସ୍ ଫଲୋଅପ୍ରେ ଅଛୁ କି ଲୋକ ହଇରାଣ ନ ହୁଅନ୍ତୁ। ଆଉ ଏଇ ଯେଉଁ ଆଇନ କାନୁନ ସବୁ ଯେଉଁ ତିଆରି କରାହେଇଛି, ତାକୁ ଯେତିକି ସ୍ମୁଥ୍ ଆଉ ସରଳ କରିପାରିବେ ସେଟା କରନ୍ତୁ, ତାକି ଲୋକମାନେ ଇଭେଞ୍ଚୁଆଲି ତାଙ୍କର ଯେଉଁ ବିକ୍ରି କରିବା କଥା, ଚାହେ ବାହାଘର ହଉ, ଚାହେ ଯାହା ବି ତାଙ୍କର ନିଜ ପର୍ପସ୍ ପାଇଁ, ସେଇଟା ବିକ୍ରି କରିପାରିବେ ରୁଲ୍ ଭିତରେ।